ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆର୍ ଗୋଟେ ପୁରାପୁରି ନୂଆ ଭିଡ଼ିଓକେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ ଗୋଟେ ରେସିପି, ଯେନ୍ଟାକି ପୁରୁଣା ଏ ଫ୍ରେଣ୍ଡସ୍। ପୁରୁଣା ମାନେ ମୁଇଁ ଯେତେବେଲେ ଆପଣମାନଙ୍କୁ କହିଥିଲି ନା ଯେ ଦଶହରା ଆଗରୁ ଆସିଲି ଯେତେବେଲେ ମା ଘରକେ, ତ ରେସିପି ଦୁଇ ତିନିଟା ବନେଇଥିଲି, କିନ୍ତୁ ଛାଡ଼ି ନାଇଁ ପାରିଥାଇ ଆପଣମାନଙ୍କର ନ। ତ ଯେନ୍ଟାକି ଷ୍ଟୋର୍ ହେଇକିରି ଥିଲା ମୋର୍ ମୋବାଇଲରେ, ଆଉ ମୁଇଁ ଗୋଟେ ଗୋଟେ କରି ଛାଡ଼ମି ବୋଲି ଆପଣମାନଙ୍କୁ କହିଥିଲି। ତ ଗୋଟେ ଅଲରେଡ଼ି ଛାଡ଼ି ସାରିଛେଁ, ଯେନ୍ଟାକି ପାଲକ ପନିର ରେସିପିଟା। ଆଉ ଯେନ୍ମାନେ ନୁହେଁ ଦେଖନ୍, ମୁଇଁ ଆଜି ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇ ଦଉଛେଁ, ଯେନ୍ମାନେ କି ଦେଖି ପକାବେ ଯାଇକିରି ଲିଙ୍କରେ। ଆଉ ଆଜି ମୁଇଁ ଛାଡ଼ବାର୍ ଲାଗି ଯାଉଛେଁ, ସେଟା ହଉଛେ ରାଜମା ଚାବଲ। ଆଉ ଇ ରାଜମା ଯେନ୍ ମୁଇଁ ଆଜି ଛାଡ଼ବାର୍ ଲାଗି ଯାଉଛେଁ ଫ୍ରେଣ୍ଡ, ସେଟା ଆମର ଜଣେ ସବସ୍କ୍ରାଇବର ଦାଦାଙ୍କ ଡିମାଣ୍ଡ ଥିଲା। ସୋ ସବସ୍କ୍ରାଇବର ସାଟିସ୍ଫ୍ୟାକ୍ସନ୍ ମୋର୍ ମେନ୍ ମୋଟୋ ଏ ଫ୍ରେଣ୍ଡସ୍। ତ ଯେନ୍ତା ହେଲେ ବି ସବସ୍କ୍ରାଇବର ମାନଙ୍କ ଡିମାଣ୍ଡ ଆମେ ପୁରା କରମୁ ହିଁ କରମୁ, ଏଇଟା ମୋର୍ ପ୍ରମିସ୍ ଆଏ। ଆଉ ସେଥିର୍ ଲାଗି ମୁଇଁ ଡିମାଣ୍ଡକେ ପୁରା କରବାର୍ ଲାଗି ରେସିପି ବନେଇଥିଲି ରାଜମା। ଆଉ ରାଜମା ସାଙ୍ଗେ ମୁଇଁ ଆଡ଼୍ କରିଦେଇଛେଁ ଚାବଲକେ, କେନ୍ତା ବୋଲେ ଖାଲି ରାଜମା ଭଲ୍ ତ ନାଇଁ ଲାଗେ। ହେଇଗଲାନ ଏଇଟା ଶୀତ ମାସ, ତ ଆମକୁ ଗରମ ଗରମ ଖାନା ଟିକେ ଖାଇବାର୍ ଲାଗି ବହୁତ ହି ଭଲ୍ ଲାଗ୍ବା। ଆଉ ତ ଘରେ ବନଉନ୍ ରାଜମା ଆଉ ଚାବଲ। ଆଉ ମୁଇଁ ବି କେନ୍ତା କରି ବନେଇଛେଁ, ଚାଲୁନ୍ ଦେଖମା। ସୋ ସବସ୍କ୍ରାଇବର ଦାଦା, ଆପଣ ବି ଏନ୍ଜୟ କରୁନ୍ ଇ ରାଜମା ଚାବଲର ରେସିପିଟା, ଆଉ ବାକି ଫ୍ରେଣ୍ଡସ୍ ମାନେ ବି ଏନ୍ଜୟ କରୁନ୍। ଆଉ କେନ୍ତା ଲାଗଲା ଏ ରେସିପିଟା ମୋତେ କମେଣ୍ଟ ବକ୍ସରେ ଜନାବେ, ଆଉ ବାକି ଫ୍ରେଣ୍ଡସ୍ ମାନେ ବି ଜନାବେ ଯେ ମୋ ରେସିପିଟା କେନ୍ତା ହେଇଥିଲା। ତ ଚାଲୁନ୍ ଦେଖମା ରାଜମା ଚାବଲ।
ଦେଖୁନ୍ ଫ୍ରେଣ୍ଡସ୍, ରାଜମା ବନାବାର୍ ଲାଗି ମୁଇଁ ରାଜମା ଗୋଟେ କପ୍କେ ରାତି ସାରା ପୁରା ବୁତରେଇକି ରଖିଥିଲି ପାନିନ। ଆଉ ଇହାଚିନି 2 କପ୍ ପାନିନ ରାଜମା ଆଉ ଅଧା ଚାମଚ ବାକି ନୁନ୍ ଦେଇକିରି ମୁଇଁ କୁକର୍ରେ 5ଟା ସିଟି ମରେଇଦେମି। ଆଉ 5ଟା ସିଟି ମରାଲା ବାଦ ଦେଖୁନ୍, ରାଜମା ପୁରାପୁରି ରେଡ଼ି ହେଇଯାଇଛେ, ଭଲସେ ସିଝି ଯାଇଛେ। ଆଉ ଇତାର ଲାଗି ବନାବାର୍ ଲାଗି ଆମେ କାଣା କାଣା ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଦେଖି ନଉନ୍। ଯୁଡ଼େ ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ କାଟି ଦେଇଛେଁ, ଆଉ ଯୁଡ଼େ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା, ଅଦା 2 ପିସ୍ ଆଉ ତେଜପତ୍ତା ଯୁଡ଼େ। ବାକି ସବୁ ଆପଣମାନଙ୍କୁ ମୁଇଁ ବତାମି ଧୀରେ ଧୀରେ। ତ ଆପଣ କଡ଼େଇଟେ ଗରମ କରିକିରି ସେନ ଦେଇଦେବେ 3ରୁ 4 ଚାମଚ ବାଗିର ତେଲ। ମୁଇଁ ଇନ ରିଫାଇନ୍ ତେଲ ୟୁଜ୍ କରିଛେଁ, ଆପଣ ଚାହିଁଲେ ଘିଅ ବି ଇନ ୟୁଜ୍ କରିପାରବେ, ବହୁତ ହି ବଢ଼ିଆ ଲାଗ୍ସି ଘିଅ ବି ଦେଲେ। ଆଉ ଦେଖୁନ୍, ମୋର୍ ତେଲଟା ଗରମ ହେଇଗଲା, ତ ମୁଇଁ ଦେଇଦେଲି 1 ଚାମଚ ବାଗିର ଜିରା ଆଉ ତେଜପତ୍ତାକେ। ତାରପରେ ଦେଇଦେମା ଯେନ୍ ଯୁଡ଼େ କଟା ହେଲା ପିଆଜକେ ରଖିଥିଲା ସେଟାକେ। ଆଉ ପିଆଜକେ ଆମେ ଆଚିନି ଭଲ୍ କରି ଟିକେ ଫ୍ରାଏ କର୍ମା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ପିଆଜକେ ଟିକେ ଭାଜମା। ଆଉ ଯେନ୍ ପାତଲଘଣ୍ଟା ଆଉ ଅଦାକେ ନେଇଥିଲା ନା, ସେ ତାର୍ ପ୍ୟୁରି ବନେଇଦେମା। ଆଉ ସେ ପ୍ୟୁରିକେ ହାଚିନି ଇନ ଆମେ ଦେଇଦେମା। ତାପରେ ଏଟାକେ ଭଲ୍ କରି ଟିକେ ଫ୍ରାଏ କର୍ମା, ତାର୍ ପାନି ଟିକେ ମରବାର୍ ତକ୍। କଞ୍ଚଲିଆ କଞ୍ଚଲିଆ ଅଛେ, ତ ତାର୍ ପାନି ଟିକେ ମରାମା। ତାରପରେ ଦେଇଦେମା 1 ଚାମଚ ବାଗି ନୁନ୍। ସେନ ଟିକେ ବାଗି ଦେଇଥିଲା, ଜଷ୍ଟ ହାଫ୍ ଚାମଚ। ତ ୟାଚନି ଇନ ନୁନ୍ ଟିକେ ଦେଇଦେମା ଭଲ୍ କରି। ହଳଦୀ ଦେଇଦେମା 1 ଚାମଚ। ଆଉ ତାପରେ ଦେମା ଇନ ମିର୍ଚା ପାଉଡ଼ର 1 ଚାମଚ। ଆପଣ ଚାହିଁଲେ ଦେଇ ବି ନାଇଁ ପାରନ୍, ଯେ ଯେ ଚାହିଁବେ ଦେବେ। ଧନିଆ ପାଉଡ଼ର ଦେଇଦେଲି 1 ଚାମଚ। ଆଉ ଇହାଚିନି ଦେମା କିଚେନ୍ କିଙ୍ଗ ମସଲା ବି 1 ଚାମଚ। ଆଉ ତାରପରେ ମସଲାକେ ଭଲ୍ କରି ଟିକେ ଫ୍ରାଏ କର୍ମା ତେଲ ବାହାରବାର୍ ତକ୍। ଆଉ ତେଲ ବାହାରି ଗଲା, ଇନ ଦେଇଦେବେ 2ରୁ 3 ଚାମଚ ବାଗିର ପାନି, କେନ୍ତା ବୋଲେ ମସଲାଟା ଭଲ୍ କରି ସିଝବା। ଦେଖୁନ୍, ଅନକାର ହେଲ୍ପରେ ଭଲ୍ କରି ଟିକେ ଆମେ ତାକେ ସିଝେଇ ଦଉଛୁଁ। ତାରପରେ ଦେଇଦେମା ଇନ ଗୋଲମରିଚ ପାଉଡ଼ର ଅଧା ଚାମଚ ଆଉ ଆମଚୁର ପାଉଡ଼ର 1 ଚାମଚ। ଆଉ ତାକେ ଇହାଚିନି ଭଲ୍ କରି ଟିକେ ଫ୍ରାଏ କରିଦେମା। ତାରପରେ ଦେଇଦେମା, ଦେଖୁନ୍, ଯେନ୍ ରାଜମା ସିଝେଇଥିଲା ତାକେ ପକେଇଦେମା ଇହାଚିନି ଭଲ୍ କରି ଘାଣ୍ଟି ଘୁଣ୍ଟା କରି। ଦେଖୁନ୍, ବାକି ସବୁ ରାଜମା ବି ଇନ ପକେଇଦେଲୁ ଏହାନି। ଆଉ ତାକେ ଭଲ୍ କରି ଇହାଚିନି ଘାଣ୍ଟମା। ଆଉ ଆମେ ଇନୁ 1 କପ୍ ବାଗିର ପାଏନ୍ ଫିର୍ ଆଡ଼୍ କରିଛୁଁ ଫ୍ରେଣ୍ଡସ୍। ଆଉ ଅନକାର ହେଲ୍ପରେ ଭଲ୍ କରି ଟିକେ ଚଲେଇ ଦଉଛୁଁ। ଆଉ ଇତାକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଫ୍ରେଣ୍ଡସ୍। ଆଉ 4ରୁ 5 ମିନିଟ୍ ବାଗିର ଇତାକେ ଟିକେ ଫୁଟବାର୍ ଲାଗି ଦେବେ, ଥାଲି ଗୁଟେ ଖାପି ଦେଇକିରି। ହାଇ ଫ୍ଲେମ୍ରେ ନାଇଁ ରଖିବେ, ମିଡ଼ିୟମ୍ରେ ହିଁ ରଖିବେ ସୋର୍ କରିକିରି। ଆଉ 5 ମିନିଟ୍ ବାଦ ରେଡ଼ି ହେଇଯିବା ଆମ ରାଜମାଟା। ଇହାଚିନି ଆଡ଼୍ କରୁଛୁଁ, ଦେଖୁନ୍, ଗରମ ମସଲା 1 ଚାମଚ ବାଗିର ଆଉ କସ୍ତୁରୀ ମେଥି 1 ଚାମଚ ବାଗିର।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ ରାଜମାଟା। ଆଉ ଇହାଚିନି ବନାବାର୍ ଲାଗି ଯାଉଛୁଁ ଆମେ ଚାବଲ। ଦେଖୁନ୍, କେତେ ମସ୍ତ କଲର୍ଟେ ଆସିଛେ ଆମ ରାଜମାର। ତ ଚାବଲ ବନାବାର୍ ଲାଗି ଇହାଚିନି ଆମେ କାଁ କରିଛୁଁ ନା, ଗୋଟେ କୁକର୍ ନେଇଯାଇଛୁଁ। ସେନ 2ରୁ 3 ଚାମଚ ବାଗି ତେଲ। ତେଲ ଗରମ ହେଲା ବାଦ ସେନ ପକେଇଦେମା ଆମେ 1 ଚାମଚ ବାଗିର୍ ଜିରାକେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ ମୁଇଁ ଆପଣମାନଙ୍କୁ ଗ୍ଲାସ୍ଟେ ଦେଖଉଛେ ନା, ମୋର୍ ଗ୍ଲାସ୍ର ଆଙ୍ଠିର୍ ଯେତେ ଦେଇଛେଁ ସେତ୍କି ମାପ ତକ୍ ମୁଇଁ ଚାଉଲ୍ ନେଇଛେଁ। ଏଇଟା ଆମେ ତିନି ଜଣ ଖାଏମୁ। ତ ଅରୁଆ ଚାଉଲ୍ ପତଲା ପତଲାଟା ନେଇଯାଇଛେଁ, ସେଟାକେ ଧୋଇକିରି ମୁଇଁ ଆଜନି ତାକେ ପକେଇଦେମି। ଆଉ ତାରପରେ ଦେଖିବେ ଫ୍ରେଣ୍ଡସ୍, ଆପଣ ଚାଉଲ ଯେତେ ନେଇଥିବେ ସେ ତାର ଦୁଇ ଗୁଣ ପାନି ଦେବେ। ତ ମୁଇଁ ନେଇଛେଁ ହେତ୍କି ଚାଉଳ, ତା ସେତ୍କି ଦୁଇ ଡବଲ୍ ପାନି ଦେଇଛେଁ। ଆଉ ଗ୍ଲାସ୍ରେ ଆଗରୁ ମୁଇଁ ମାପିକିରି ପାନି ରଖିଥିଲି ଫ୍ରେଣ୍ଡସ୍, ଆପଣ ଦେଖିକି ଦେବେ ପାନିଟା, ନହେଲେ ଭାତଟା ବିତକି ଯିବା ବେଶୀ। ଆଉ ଇହାଚିନି ମୁଇଁ ଅନକାଥି ଟିକେ ଘାଣ୍ଟି ଦଉଛେଁ ତାକେ। ଠିକ୍ ପାନି କ୍ୱାଣ୍ଟିଟି ଦେବେ ବେଲେ ଭାତଟା ଭଲ୍ ଝଡ଼ି ଝଡ଼ି ହେଇକିରି ପଡ଼୍ସି। ଆଉ ଇହାଚିନି ପ୍ରେସର୍ କୁକର୍ ମୁଇଁ ଖାପନିଟା ଖାପିକିରି ଇହାଚିନି ହୁଇସିଲ୍ଟା ଲଗେଇଦେମି। ଆଉ ଇଟାକେ ମୁଇଁ ଇହାଚିନି ଗୁଟେ ସିଟି ତକ୍ କର୍ମି। ଦେଖୁନ୍ ଫ୍ରେଣ୍ଡସ୍, ଗୁଟେ ସିଟି ହେଇଗଲାନ, ମୋର୍ ଭାତ ବି ରେଡ଼ି ହେଇଗଲାନ, ମାନେ ଚାବଲ ପୁରାପୁରି ରେଡ଼ି ହେଇଯାଇଛେ ଖାଇବାର୍ ଲାଗି। ଆଉ ଇହାଚିନି ଆସିଲା ଆମର୍ ପ୍ଲେଟିଂର ଟାଇମ୍। ତ ପ୍ଲେଟ୍ ଲଗଉଛନ୍ ମୋର୍ ହବି, ବହୁତ ହି ସୁନ୍ଦର ପ୍ଲେଟିଂଟେ କରିଛନ୍। So thank you so much. ଆଉ ରେଡ଼ି ହେଇଗଲା ଆମ ରାଜମା ଚାବଲ।
ତ ଫ୍ରେଣ୍ଡସ୍, ରାଜମା ଚାବଲର ଇ ରେସିପି ସାଙ୍ଗେ ଇ ଭିଡ଼ିଓକେ ଇନ ରଖୁଛେଁ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ମୁଇଁ ଫେର୍ ଗାଏ ଆସ୍ମି। ତ ଆଜିର ଭିଡ଼ିଓକେ ଇନ ରଖୁଛେଁ। ନମସ୍କାର।